ଆଇପିଏଲ୍ରେ ଧୋନିଙ୍କ ବିରାଟ ରେକର୍ଡ। ପୂର୍ବରୁ କେହି ଆଇପିଏଲ୍ରେ କରିନାହାନ୍ତି ଏମିତି ରେକର୍ଡ। ଏହି ରେକର୍ଡ ଭାଙ୍ଗି ଚର୍ଚ୍ଚାରେ ମାହି। ପୁଣି ଧୋନିଙ୍କୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଆଇପିଏଲ୍ରେ ବଡ଼ ରେକର୍ଡ କଲେ ଧୋନି। ଆଇପିଏଲ୍ 2025 ଏଲ୍ଏସ୍ଜି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏକ ବଡ଼ ରେକର୍ଡ କରିଛନ୍ତି। କେବଳ ଏତିକି ନୁହେଁ, ଧୋନି ଯେଉଁ ସଫଳତା ହାସଲ କରିଛନ୍ତି, ତାହା ବିଶ୍ୱର କୌଣସି ଖେଳାଳି ପୂର୍ବରୁ ଆଇପିଏଲ୍ରେ ହାସଲ କରିପାରି ନାହାନ୍ତି। ଧୋନି ଏବେ ଆଇପିଏଲ୍ରେ 200 ଡିସମିସାଲ କରିବାରେ ପ୍ରଥମ ଖେଳାଳି ହୋଇସାରିଛନ୍ତି। ମହେନ୍ଦ୍ର ସିଂ ଧୋନି ଏପର୍ଯ୍ୟନ୍ତ ଆଇପିଏଲ୍ରେ 254ଟି କ୍ୟାଚ୍ ନେଇଛନ୍ତି ଏବଂ ଏହି ସମୟ ମଧ୍ୟରେ 46ଟି ଷ୍ଟମ୍ପିଂ ମଧ୍ୟ କରିଛନ୍ତି। ଧୋନି ଆଇପିଏଲ୍ରେ ଫିଲ୍ଡର ଭାବରେ ଚାରୋଟି କ୍ୟାଚ୍ ମଧ୍ୟ ନେଇଛନ୍ତି। ଏସବୁକୁ ମିଶାଇଲେ ଏହି ସଂଖ୍ୟା 200 ହେବ। ଧୋନି ଏପର୍ଯ୍ୟନ୍ତ ଆଇପିଏଲ୍ରେ 271ଟି ମ୍ୟାଚ୍ ଖେଳିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ବୋଲିଂରେ ଏଲ୍ଏସ୍ଜି ବ୍ୟାଟ୍ସମ୍ୟାନ୍ ଆୟୁଷ ବାଡୋନିଙ୍କ ଷ୍ଟମ୍ପ ଆଉଟ୍ କରିବା ମାତ୍ରେ ଧୋନି ଏହି ସଂଖ୍ୟାରେ ପହଞ୍ଚିଥିଲେ। ଏହା ଆଇପିଏଲ୍ରେ ରବୀନ୍ଦ୍ର ଜାଡେଜାଙ୍କ ବଲ୍ରେ ଧୋନିଙ୍କ ନବମ ଷ୍ଟମ୍ପିଂ। ଆଇପିଏଲ୍ରେ ଏପର୍ଯ୍ୟନ୍ତ କେବଳ ତିନି ଜଣ ୱିକେଟ୍ କିପର ଏବଂ ବୋଲର ଯୋଡ଼ି ନଅ ଥର ଏହି କାମ କରିଛନ୍ତି। ଅମିତ ମିଶ୍ରଙ୍କ ବୋଲିଂରେ ଦିନେଶ କାର୍ତ୍ତିକ ନଅଟି ଷ୍ଟମ୍ପିଂ କରିଥିବା ବେଳେ ପ୍ରଜ୍ଞାନ ଓଝାଙ୍କ ବୋଲିଂରେ ଆଦାମ ଗିଲକ୍ରିଷ୍ଟ ନଅଟି ଷ୍ଟମ୍ପିଂ କରିଛନ୍ତି। ଏବେ ଧୋନି ତାଙ୍କ ସମକକ୍ଷ ହୋଇଛନ୍ତି। ଯଦି ଜାଡେଜା ଏବଂ ଧୋନି ଏହି ସିଜିନରେ ଆଉଥରେ ଏହା କରନ୍ତି, ତେବେ ସେମାନେ ପୁଣିଥରେ ଏକ ନମ୍ବରରେ ପହଞ୍ଚିବେ। ଧୋନି ଅଶ୍ୱିନୀଙ୍କ ବଲ୍ରେ ଆଠ ଥର ଷ୍ଟମ୍ପିଂ କରିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କୁ ନଅ ଥର ଷ୍ଟମ୍ପିଂ କରିବା ବ୍ୟତୀତ ଏମ୍ଏସ୍ ଧୋନି 10ଟି କ୍ୟାଚ୍ ମଧ୍ୟ ନେଇଛନ୍ତି। ଅର୍ଥାତ୍ ମୋଟ ସଂଖ୍ୟା 19ରେ ପହଞ୍ଚିଛି। ଏ ମାମଲାରେ ରିଷଭ ପନ୍ତ ଏବଂ କାଗିସୋ ରାବଡ଼ା ଏକ ନମ୍ବରରେ ଅଛନ୍ତି। ଏହି ଦୁଇ ଜଣଙ୍କ ଯୋଡ଼ି ଷ୍ଟମ୍ପିଂ ଏବଂ କ୍ୟାଚ୍ କରି 20ଟି ୱିକେଟ୍ ନେଇଛନ୍ତି। ଏଥର ଚେନ୍ନାଇ ସୁପର କିଙ୍ଗସର ଅବସ୍ଥା ଶୋଚନୀୟ ରହିଛି। ଦଳ ପରାଜୟ ପରେ ପରାଜୟର ସମ୍ମୁଖୀନ ହୋଇଛି। ଏଲ୍ଏସ୍ଜି ମ୍ୟାଚ୍ ପୂର୍ବରୁ ସିଏସ୍କେ ଏହାର ଛଅଟି ମ୍ୟାଚ୍ ମଧ୍ୟରୁ କେବଳ ଗୋଟିଏ ଜିତିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।